ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଯେଉଁ କ୍ଲାସ୍ ରହିବ ପିଇଓ ଏବଂ ଜେ ମକ୍ ଟେଷ୍ଟ ସିରିଜର ଇଏ ରହିବ, ଆପଣଙ୍କର ଓଡ଼ିଆର କ୍ଲାସ୍ ରହିଯିବ, ଆପଣଙ୍କର ଓଡ଼ିଆ ଗ୍ରାମାରର କ୍ଲାସ୍ ରହିବ। ପିଲାମାନେ, ପୂର୍ବରୁ ଓଡ଼ିଆ ଗ୍ରାମାର ଯେଉଁ ପରୀକ୍ଷାରେ ଆପଣଙ୍କର ଆସିସାରିଛି, ସେଇ ଗ୍ରାମାର ଗୁଡ଼ିକ ଆମେ ଏଇଠି ଆଲୋଚନା କରିବା। ଆପଣଙ୍କର ଅପକମିଂ ଯେଉଁଟାକି ଏଆର୍ଆଇ, ଆର୍ଆଇ, ଅମିନ ତଥା ପିଇଓ ଏବଂ ଯେଉଁଟାକି ଇମ୍ପୋର୍ଟାଣ୍ଟଲି ରହିବ ଆପଣଙ୍କର ପଞ୍ଚାୟତ executive officer, junior assistant, junior executive ଆସିଷ୍ଟାଣ୍ଟର exam ରହିବ, ତା ପାଇଁ ଇମ୍ପୋର୍ଟାଣ୍ଟ ରହିଯିବ ସେସନ୍। ତେଣୁ ସମସ୍ତ ପିଲା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆଜିକାର ସେସନ୍କୁ ଇମ୍ପୋର୍ଟାଣ୍ଟ ନେଇକି ଚାଲନ୍ତୁ। ଆଉ ୟା ପରେ ଆମେ ଆରିଥମେଟିକ୍ କ୍ୱେଶ୍ଚନକୁ ନେଇକି ଆସିବା ପୁଣି ରିପିଟେଡଲି ଜିକେ, ଜିଏସ୍, ଇଂଲିଶ ଏବଂ ଆପଣଙ୍କର ତା ସହିତ ପୁଣି ଆସିବ କମ୍ପ୍ୟୁଟର। ତ ଏମିତି ରିପିଟେଡଲି ବହୁତ ଗୁଡ଼ା କ୍ଲାସ୍ ଆସିବାର ଅଛି। ଜୁଲାଇ ସୁଦ୍ଧା ଆପଣଙ୍କୁ ଟୋଟାଲି ପ୍ରିପାରେସନ୍ ହେଇଯିବ। ତ ଚାଲନ୍ତୁ, ଆଜିକା ସେସନକୁ ଆଗକୁ ନେଇକି ଯିବା। ଓଡ଼ିଆରେ କ'ଣ କ'ଣ କ୍ୱେଶ୍ଚନ୍ ଅଛି ସେ ମଧ୍ୟ ଆଲୋଚନା ଆଜି କରିବା। ତ ଦେଖିବା ଫାର୍ଷ୍ଟ ସେସନରେ କ୍ୱେଶ୍ଚନରେ କ'ଣ ଅଛି। ଦେଖନ୍ତୁ, ଏଠି କ୍ୱେଶ୍ଚନ ଦେଲା, ଠିକ ରୂଢ଼ି ଦ୍ୱାରା ନିମ୍ନୋକ୍ତ ବାକ୍ୟର ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ, ଏଠି ଜଣ କହିଲା ପୂରଣର ହିଁ ଭୁଲ ଅଛି, ପର ହର୍ଷ ହୋଇଛି, ପର ଦୀର୍ଘ ହେବା କଥା। ଠିକ ଅଛି, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଏ ରୂଢ଼ିକୁ ଆପଣଙ୍କୁ ଶୂନ୍ୟ ସ୍ଥାନରେ ପୂରଣ କରିବାକୁ କହିଛି। ତ ସେଇ ଜାଗାରେ ଆମେ କ'ଣ ଲେଖିପାରିବା? ତାଙ୍କର ଆକାଶ କୁସୁମ ନୀତି ତାଙ୍କର ବିଫଳତାର କାରଣ, ନା ତାଙ୍କର ଜୀବନ ମୂର୍ଚ୍ଛା ନୀତି ତାଙ୍କର ବିଫଳତାର କାରଣ, ନା ତାଙ୍କର ଗୋବର ଗଣେଶ ନୀତି ତାଙ୍କର ବିଫଳତାର କାରଣ, ବା ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ? ତ ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ ଅପସନ ଅନୁସାରେ ଆପଣ ଯୋଉ ଏଇଟା ଗୋଟେ ପ୍ରକାର ରୂଢ଼ି ଏବଂ ଲୋକବଚନ, ଯୋଉଟାକି ଲୋକବଚନ ରହିଛି, ସେ କଥା ଅନୁସାରେ ଆପଣଙ୍କର ହେଇଯିବ ଉତ୍ତର ହେଉଛି ତାଙ୍କର ଗୋବର ଗଣେଶ ନୀତି ତାଙ୍କ ବିଫଳତାର କାରଣ ହେଇଯିବ ଆପଣଙ୍କର ଉତ୍ତର। ଠିକ ଅଛି ପିଲାମାନେ, ତ ଆପଣଙ୍କର ଉତ୍ତର ଗୋବର ଗଣେଶ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କି ଏକା ମାଘକେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କ'ଣ? ସେ କହିଲା ଗୋଟେ ଲୋକବାଣୀ ରହିଛି, ତ ଲୋକ କଥା ରହିଛି ଯେ ଏକା ମାଘକେ ଶୀତ ଯାଏନି ରେ ପୁଅ, ଏମିତି କହିଥାନ୍ତି ନା। ତ ଏଇ ଲୋକବାଣୀର ଅର୍ଥ କ'ଣ? ଏଇ ଅର୍ଥ ହଉଛି ଆପଣଙ୍କର ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ବାରମ୍ବାର ଆସିଥାଏ। ଠିକ ଅଛି, ସମସ୍ତଙ୍କର ବାରି ଥରେ ବାରି ବାରି ଆସିଥାଏ। ତ ସମସ୍ତଙ୍କର ଆଜି ତମର ବାରି ଅଛି, କାଲି ମୋର ବାରି ବି ଆସିବ। ତେଣୁ ଦୁର୍ଯୋଗ କେବଳ ଥରେ ଆସେ ନାହିଁ ବା କେବଳ ଜଣଙ୍କ ପାଇଁ ଆସିନଥାଏ। ତ ଏଇ ଉତ୍ତର ଆପଣଙ୍କର ହେଇଯିବ ବି, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଯୋଉଟାକି ଏକା ମାଘକେ ଶୀତ ଯାଏ ନାହିଁ। ତୋର ଆଜି ପାଳି ଅଛି, ମୋର ବି ପାଳି ଆସିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ଅବିସ୍ମରଣୀୟ। ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ ସେ ପଚାରିଛି। ଅବିସ୍ମରଣୀୟ ଶବ୍ଦର ଅର୍ଥ ହେଉଛି ଆପଣଙ୍କୁ ଯାହା ଭୁଲି ହୁଏ ନାହିଁ ତାକୁ ଆମେ ଅବିସ୍ମରଣ କହିଥାଉ, ଯୋଉଟାକି ତାର ଅରିଜିନାଲ ଅର୍ଥ ହେଇଯିବ ଏ ହେଇଯିବ ଆପଣଙ୍କ ଉତ୍ତର ଅବିସ୍ମରଣ, ଯାହା ଭୁଲି ହୁଏ ନାହିଁ ଅବିସ୍ମରଣୀୟ ତାକୁ ଆମେ କହିଥାଉ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାଙ୍କୁ ଇଂରାଜୀରେ କ'ଣ କୁହାଯାଏ? ଭଲ କ୍ୱେଶ୍ଚନ ପଚାରିଲା ଆପଣମାନଙ୍କୁ, ଯୋଉଟାକି ଆମେ କାହାର ଗୋଟେ ମୃତ୍ୟୁ ହେଇଗଲା ପରେ, କୌଣସି ପ୍ରକାର ମୃତ୍ୟୁ ଆକ୍ସିଡେଣ୍ଟରେ ହେଇଗଲା, ସୁସାଇଡରେ ହେଇଗଲା, ମର୍ଡର ହେଲା, ବିଭିନ୍ନ ପ୍ରକାର ଆପଣମାନଙ୍କ ଯୋଉଟାକି ନର୍ମାଲ ଲାଙ୍ଗୁଏଜରେ ଆମେ ବ୍ୟବହାର କରିଥାଉ ତାକୁ ହିଁ କହିଥାଉ। ଇଂରାଜୀରେ ତାକୁ କ'ଣ କହିଥାଉ? ପୋଷ୍ଟମର୍ଟମ କରାଯିବ। ଠିକ ଅଛି, ପୋଲିସ ପୋଷ୍ଟମର୍ଟମ ପରେ ତାକୁ ହସ୍ତାନ୍ତର କରିବ କାହାକୁ ନା ତାଙ୍କର ପରିବାରକୁ। ପୋଷ୍ଟମର୍ଟମ ହିଁ ହେଇଥାଏ। ତେଣୁ ଉତ୍ତର ଆପଣଙ୍କର ପୋଷ୍ଟମର୍ଟମ ହେଇଯିବ, ବି ଉତ୍ତର ହେଇଯିବ। ପୋଷ୍ଟ ପ୍ୟାଟର୍ନ ହବନି, ପୋଷ୍ଟ ନାଟାଲ ହବନି, ୟା ଫିର ପୋଷ୍ଟ ନପିଟାଲ ହବନି, ଆପଣଙ୍କର postmortem is the right answer, B ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇବା କି ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ, ଯୋଉଟା କି ଫରେନ୍ ୱାର୍ଡ ନୁହେଁ, କୋଉଟା ଆପଣଙ୍କର ଏମାନଙ୍କ ଅପସନ ଭିତରୁ ପୋଲିସ ନୋଟିସ ତ ଆପଣ ଭଲ କି ଜାଣିଯାଇଥିବେ ଯେ ଏଇଟା ହଉଛି ଫରେନ୍ ୱାର୍ଡ, ବଟ୍ ଇସାରା ଆଉ ସାହସ ଭିତରେ କନଫ୍ୟୁଜନ ହବ। କିନ୍ତୁ ସାହସ ଆପଣମାନଙ୍କର ପିଓର ଯୋଉଟା କି ଆମ ଭାରତୀୟ ୱାର୍ଡ, ଇସାରା ସାହସ ହଉଛି ଯୋଉଟା କି ଆପଣଙ୍କର ହେଇଯିବ ସମସ୍ତ ଯୋଉଟା କି ଗୋଟେ ବୈଦେଶିକ ଶବ୍ଦ ନାହିଁ। ଇସାରା ଗୋଟେ ଉର୍ଦ୍ଦୁ ଶବ୍ଦ, ସେଇଟା ବି ମଧ୍ୟ ଗୋଟେ ବୈଦେଶିକ ଶବ୍ଦରେ ଯାଏ। ତେଣୁ ସାହସ ହଉଛି ଗୋଟେ ବୈଦେଶିକ ଶବ୍ଦ ନୁହେଁ, ଆମର ଦେଶୀ ଯୋଉଟା କି ଦେଶୀ ଭାଷାରେ ଦେଶୀ ଶବ୍ଦରେ ୟୁଜ କରାଯାଇଥାଏ ସାହସ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇବା କି ନିମ୍ନୋକ୍ତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଏଇଠି କହି ରଖିଲା କେଉଁ ବାକ୍ୟଟା ଯଦି ଆପଣଙ୍କର ପ୍ରଥମ ମୌଳିକ ବାକ୍ୟର ସହିତ ଆଉ ଗୋଟେ ମୌଳିକ ବାକ୍ୟ ସହିତ ଯଦି ତାର କିଛି ରିଲେସନ ହେଉଛି, ଡିପେଣ୍ଡେନ୍ସି ହେଉଛି, ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। ଠିକ ଅଛି ପିଲାମାନେ, ସେଇ ଅନୁସାରେ ଆମେ ଦେଖିବାକୁ ଗଲେ ଆମ ସାହିତ୍ୟ ଶିକ୍ଷକ ଯଦି ଆମେ ଏମାନଙ୍କୁ ଅଲଗା ଅଲଗା କ'ଣ କରିବା, ଅଲଗା ଅଲଗା ଶବ୍ଦରେ ମାନେ ବାକ୍ୟରେ ହେଉଛି ଅଲଗା କରିଦେବା, ତାହେଲେ ସେମାନଙ୍କର ଗୋଟେ ଗୋଟେ ଅର୍ଥ ବାହାରିବ। ସେଇ ଅନୁସାରେ ଦେଖିବାକୁ ଗଲେ ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ, ଏଇଟା ଗୋଟେ ହେଉଛି ଯୌଗିକ ବାକ୍ୟ। ଠିକ ଅଛି ପିଲାମାନେ, ତ ଉତ୍ତର ଆପଣଙ୍କର ସି ହେଇଯିବ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା ଶୁଦ୍ଧ ଶବ୍ଦଟି ବାଚ୍ୟ। ତ ଏମାନଙ୍କ ମଧ୍ୟରୁ ଯୋଉ ଚାରିଟା ଅପସନ ଦେଇଛି, ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଶୁଦ୍ଧ ଶବ୍ଦ ଅଛି ସେଇଟାକୁ କହିବାକୁ କହିଛି। ଆଉ ସମସ୍ତ ଅଶୁଦ୍ଧ ଅଛି। ଠିକ ଅଛି ପିଲାମାନେ, ସେଇ ଅନୁସାରେ ଶୁଦ୍ଧ ଶବ୍ଦଟି ବାଛିବାକୁ କହିଛି, ଇମ୍ପୋର୍ଟାଣ୍ଟ ରହିବ ସେଇ କଥା। ଦେଖନ୍ତୁ, ସୌଜନ୍ୟ ଆସେ, କାର୍ପଣ୍ୟତା ଆସେ, କାର୍ପଣ୍ୟ ବା କୃପଣ, ଆଉ ଐକ୍ୟତା ବା ସୌଜନ୍ୟ, ସୌଜନ୍ୟତା। ସେଇ ଅନୁସାରେ ଆପଣଙ୍କୁ ଦେଖିବାକୁ ଗଲେ ସୌଜନ୍ୟ is the right answer. ଶୁଦ୍ଧ ବାକ୍ୟଟି ବାଛିବା ତ D is the right answer, ଯୋଉଟା କି ଆପଣଙ୍କର ହେଇଯିବ ଶୁଦ୍ଧ ଶବ୍ଦଟି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଇଂରାଜୀ ଶବ୍ଦ ଇନହେବିଟେବଲ ର ଅର୍ଥ କଣ? ସେ ପଚାରିଲା ଇନହେବିଟେବଲ, ଆପଣଙ୍କର ଇଂରାଜୀ ଯୋଉ ବ୍ୟବହାର କରାଯାଇଥାଏ ସେ ଶବ୍ଦର ଅର୍ଥ କଣ? ହେବିଟେବଲ ବା କି inhabitable, that is the synonymous word, that is both are equal meaning. ତ ଆପଣ ସେମାନେ ଦେଖିବାକୁ ଗଲେ ଇଂରାଜୀ ଶବ୍ଦ ଯୋଉଟା କି ଇନହେବିଟେବଲ ର ଅର୍ଥ ହେଇଯିବ ରହିବାର ଯୋଗ୍ୟ, ଯୋଉଠି ଆପଣ ରହିପାରିବେ, ଯୋଉଟା କି ରହିବାର ଯୋଗ୍ୟ ହେଇଥାଏ, ସେଇଟାକୁ ଆମେ କହିଥାଉ ଇନହେବିଟେବଲ। ତ ଆପଣଙ୍କ ଉତ୍ତର ହେଇଯିବ ଏ, ଯୋଉଟା କି ରହିବାର ଯୋଗ୍ୟ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟିକୁ ବାଛ। ସେ କହିଲା ଏଠି ଗୋଟେ ଶବ୍ଦ ଅଛି ଆଉ ତାର ପ୍ରତିଶବ୍ଦ ଦିଆଯାଇଛି, ସେଇ ଅନୁସାରେ ସେ ଯୋଡ଼ିଟା କୋଉଟା ହେଉଛି। ଦେଖ, ଅର୍ଥ ଅନର୍ଥ, ଅର୍ଥ ଅନର୍ଥ ବିପରୀତ ଶବ୍ଦ ହେଉଛି। ସେ କହୁଛି ପ୍ରତିଶବ୍ଦ ବାଛିବାକୁ, ତେଣୁ ଆମେ ସେମିତି ଅପସନ ଦେଖିବାକୁ ଗଲେ ସମୁଦ୍ର ଆଉ ସାଗର ହେଇଯିବ ଆପଣଙ୍କର ପ୍ରତିଶବ୍ଦ। ସମୁଦ୍ରକୁ ଆମେ ସାଗର ମଧ୍ୟ କହିଥାଉ। ଇଏ ହେଇଯିବ ତାର ଶବ୍ଦ ଆଉ ପ୍ରତିଶବ୍ଦର ଯୋଉଟା କି ଯୋଡ଼ି ଗୋଟେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଗଲେ କୋଉ ସ୍ଥାନଟି ଅସହାୟ ବୁଢା ବୁଢୀ ମାନଙ୍କ ପାଇଁ ଉଦ୍ଦିଷ୍ଟ? ଯୋଉଠି ବୁଢା ବୁଢୀ ମାନଙ୍କୁ ବହୁତ ଅସହାୟ ଥାଆନ୍ତି, ସେମାନେ ତାଙ୍କର କାମ, ତାଙ୍କର ଦିନଚର୍ଯ୍ୟା କରିପାରନ୍ତିନି, ଖାଇବାଠୁ ନେଇ ତାଙ୍କର ବିଭିନ୍ନ ପ୍ରକାର ଦିନଚର୍ଯ୍ୟା ଯେମିତି ଗାଧୋଇବା ପାଧୋଇବା କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଯେଉଁ ସ୍ଥାନ ରହିଛି, ଯେଉଁ ନିବାସ ରହିଛି, ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ଜରାନିବାସ। ଠିକ ଅଛି ପିଲାମାନେ, ଆପଣଙ୍କୁ ଉତ୍ତର ହେଇଯିବ ସି, ଯୋଉଟା କି ଜରାନିବାସରେ ଅସହାୟ ବୁଢା ବୁଢୀ ମାନଙ୍କ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପାଇବେ, ଜମିଦାରଙ୍କ ବଡ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତ ଏଠି କର୍ତ୍ତା କିଏ ହେଇଗଲା? ନିଶ୍ଚିତ ଭାବରେ ଜମିଦାରଙ୍କ ବଡ ପୁଅ ହିଁ ଏ ଜାଗାରେ କର୍ତ୍ତା ହଉଛନ୍ତି। ସିଏ କିଏ ହେଇଯିବେ? ସେ ହେଇଯିବେ ସୁରେନ୍ଦ୍ର। ତ ସୁରେନ୍ଦ୍ର ହିଁ ଆପଣଙ୍କ ଉତ୍ତର ହେଇଯିବ। ସୁରେନ୍ଦ୍ର ହଉଛି ଏ ବାକ୍ୟର କର୍ତ୍ତା। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କର୍ମ କଣ ହଉଛି? ତୋଳିବା କର୍ମ। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଦେଖିବା। ମୁଁ ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ତ ୟାକୁ ପ୍ରତ୍ୟକ୍ଷ ଉକ୍ତି, ଏଇଟା ଗୋଟେ ପ୍ରତ୍ୟକ୍ଷ ଡାଇରେକ୍ଟ ସ୍ପିଚ ଅଛି। ୟାକୁ କଣ କହିଛେ ନା ଇନଡାଇରେକ୍ଟ ସ୍ପିଚ ବା ପରୋକ୍ଷ ଉକ୍ତିରେ ପରିଣତ କରିବାକୁ। ହରି କହିଲା ମୁଁ ଯାତ୍ରା ଦେଖା ନାହିଁ। ଠିକ ଅଛି, ମୁଁ ଯାତ୍ରା ଦେଖେ ନାହିଁ ବୋଲି ହରି କହିଲା, ଏମିତି ହେଇପାରେ। ମୁଁ ଯାତ୍ରା ଦେଖେ ନାହିଁ ଭାଇ ହରି କହିଲା, ଏଇଟା କୋଉ ଅଂଶରେ ଅଛି? ସି ରେ ଅଛି। ଉତ୍ତର ଆପଣଙ୍କ ତେଣୁ ସି ହେଇଯିବ। ମୁଁ ଯାତ୍ରା ଦେଖେ ନାହିଁ ବୋଲି ହରି କହିଦେଲା, ତ ଇନଡାଇରେକ୍ଟଲି ସେଇ କଥା ହିଁ କହିଲା। ତ ଡାଇରେକ୍ଟ ସ୍ପିଚ ଥିଲା, ଇନଡାଇରେକ୍ଟ କରନ୍ତୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଏମାନଙ୍କ ମଧ୍ୟରୁ କୋଉଟା ଭୁଲ ଅଛି ସେଇଟା ଆପଣଙ୍କୁ ବାଛିବାକୁ କହିଛି। ତ ସେଇ ଶବ୍ଦଟା କୋଉଟା ହେଇଯିବ? ଦେଖନ୍ତୁ, ପ୍ରଥମ ଶବ୍ଦଟା ଦେଲା, ପ୍ରଥମ ବାକ୍ୟଟା ଦେଲା ଭଲ କାମ କଲେ ପୁରସ୍କାର ମିଳିଥାଏ। ଠିକ ଅଛି। ଏଠି ଆପଣଙ୍କର କହିଲା ଦ୍ୱିତୀୟରେ କଲମ୍ବସ ଆମେରିକା ଆବିଷ୍କାର କରିଥିଲେ। ଠିକ ଅଛି। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ। ତ ସମସ୍ତ ଜିନିଷ ଦେଖିବାକୁ ଗଲେ ଏଠି ସମସ୍ତ ଜିନିଷ ଠିକ ଅଛି, କିନ୍ତୁ କୋଉ ଜିନିଷଟା ଭୁଲ ଅଛି, କୋଉ ବାକ୍ୟଟା ଭୁଲ ଅଛି? ଦେଖନ୍ତୁ, ଭଲ କାମ କଲେ ପୁରସ୍କାର ମିଳିଥାଏ। ପୁରସ୍କାର ଶବ୍ଦର ଯୋଉ ଭୁଲ ଶବ୍ଦଟା, ଭୁଲ ଶବ୍ଦ ଥିବାଠି ବାକ୍ୟ ପୁରସ୍କାରର ସ୍ପେଲିଂଟା ହିଁ ଭୁଲ ଅଛି। ଅବସାଦ, ବହିଷ୍କୃତ, ଆବିଷ୍କାର ଏ ସମସ୍ତ ଜିନିଷ ଅଛି ଠିକ, କିନ୍ତୁ ଆପଣଙ୍କର ଦେଖନ୍ତୁ ପୁରସ୍କାରର ସ୍ପେଲିଂଟା ଆପଣଙ୍କର ଭୁଲ ଅଛି। ତେଣୁ କରିକି ଆପଣଙ୍କର ଉତ୍ତର ଯୋଉଟା କି ଏ ହେଇଯିବ। ଭଲ କାମ କଲେ ପୁରସ୍କାର ମିଳିଥାଏ ଠିକ କଥା, କିନ୍ତୁ ପୁରସ୍କାରର ବନାନ ଭୁଲ ଅଛି। ମୂର୍ଦ୍ଧନ୍ୟସ୍ୱର କ ସତର ଆକାର, ସେଥିରେ ଆକାର ର ହବ। ନେକ୍ସଟ କ୍ୱେଶ୍ଚନ ଯିବା। ଏଠି ଦେଖନ୍ତୁ, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛିବାକୁ କହିଛି। ଏଠି ଶିକାର ଶିକ୍ଷୟିତ୍ରୀ ଦେଇଛି, ସେଇ ଅନୁସାରେ ଆପଣଙ୍କ ଶୁଦ୍ଧ ଶବ୍ଦ ଯୋଉ ଅପସନ ଅନୁସାରେ ହେଇଯିବ ଡି, ଯୋଉଟା କି ଶିକାର ଶିକ୍ଷୟିତ୍ରୀ ହବ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏହି ବାକ୍ୟରେ କେତୋଟା ଅଶୁଦ୍ଧ ବାକ୍ୟ ଶବ୍ଦ ଅଛି? ବାକ୍ୟ ନୁହେଁ, ଅଶୁଦ୍ଧ ଶବ୍ଦ ଅଛି। ଏମାନଙ୍କ ମଧ୍ୟରେ ଏଇ ଯୋଉ ବାକ୍ୟଟା ଦିଆଗଲା, ଏଇ ବାକ୍ୟରେ କେତେଟା ଅଶୁଦ୍ଧ ଶବ୍ଦ ବାକ୍ୟ କହିଛି। ପ୍ରଥମେ ତ ଆପଣଙ୍କୁ ଦେଖାଯାଇଥିବ ମାନଚିତ୍ରର ସ୍ପେଲିଂଟା ହିଁ ଭୁଲ ଅଛି। ପଠନ ଦ୍ୱାରା ଦିଟା ଠିକ ଅଛି। ଭୌଗୋଳିକ ମଧ୍ୟ ଭୁଲ ଅଛି। ଗରେ ଔକର, ଅଳରେ ହସେଇକ ହବ ଭୌଗୋଳିକ, ତ ଦୁଇଟା ଭୁଲ ହେଇଗଲା। ତ ଜ୍ଞାନ ବୃଦ୍ଧି ହୁଏ, ଏ ସମସ୍ତ ଠିକ ଅଛି। ତେଣୁ ଆପଣଙ୍କର ଉତ୍ତର ଦୁଇଟା ହେଇଯିବ, ଯୋଉଟା କି ଏଇ ବାକ୍ୟରେ ଦୁଇଟା ଶବ୍ଦରେ ଅଶୁଦ୍ଧି ଅଛି। ତେଣୁ ଆନ୍ସର ଆପଣଙ୍କର 2 ହବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଲେ ବ୍ୟାଙ୍କସ୍ have, ଇଏ ସମସ୍ତ କ୍ୱେଶ୍ଚନ ଟ୍ରାନ୍ସଲେସନ କ୍ୱେଶ୍ଚନ ଆସିଲା, ଇଂଲିଶ ଟୁ ଓଡ଼ିଆ ଆପଣଙ୍କୁ ଟ୍ରାନ୍ସଲେସନ କରିବାକୁ କହିଛି। ଠିକ ଅଛି। Banks have played a important role to shape the financial structure of the nation after its nationalization in 1969.
ଠିକ ଅଛି ପିଲାମାନେ, ସେ କହିଲା ଆପଣଙ୍କର 1969ରେ ଜାତୀୟକରଣ ପରେ ବ୍ୟାଙ୍କ ଗୁଡ଼ିକ ଆମ ଦେଶର ଅର୍ଥନୈତିକ ଢାଞ୍ଚା ଗଠନ କରିବାରେ ଏକ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଛନ୍ତି। That is the perfect meaning of above English. ଠିକ ଅଛି ପିଲାମାନେ, ତ ଆନ୍ସର ସେଇ ଅନୁସାରେ ଆପଣଙ୍କର ଏ ହେଇଯିବ। 1969ରେ ଜାତୀୟକରଣ ପରେ ବ୍ୟାଙ୍କ ଗୁଡ଼ିକୁ ଆମ ଦେଶର ଅର୍ଥନୈତିକ ଢାଞ୍ଚା ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଛନ୍ତି। ତେଣୁ ଉତ୍ତର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇବା ଆପଣ କ'ଣ? It is a matter of satisfaction that almost everybody nowadays has a bank account. ଏଠି ସେ କହିଲା, ଏହା ସନ୍ତୋଷର ଏକ ବିଷୟ ଯେ କି ଆଜି ପ୍ରତ୍ୟେକଙ୍କ ପାଖରେ ଏକ ବ୍ୟାଙ୍କ ଖାତା ଅଛି। ଠିକ ଅଛି ପିଲାମାନେ, ଏଇ ଜାଗାରେ ଆପଣମାନଙ୍କର ଅପସନ ଅନୁସାରେ ଆପଣଙ୍କର ଏ ହିଁ ଉତ୍ତର ସମାନ ହେଉଛି। ତେଣୁ ଉତ୍ତର ଏ ରେ ଯିବା। ଏହା ସନ୍ତୋଷର ବିଷୟ ଯେ ଆଜି ପ୍ରାୟ ପ୍ରତ୍ୟେକଙ୍କର, ଏଭ୍ରିବଡି that means ପ୍ରତ୍ୟେକଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Very few people of India known about the cost of printing notes and the period the notes remain in circulation. ବଢିଆ କଥା ପଚାରିଲା। ଏହାର ଉତ୍ତର ମଧ୍ୟ କେମିତି ହବ? ଭାରତର ବହୁତ କମ ଲୋକ ଜାଣିଛନ୍ତି ଯେ ଟଙ୍କା ଛପାଇବାରେ କେତେ ଟଙ୍କା ଖର୍ଚ୍ଚ ହଉଛି। ଠିକ ଅଛି ପିଲାମାନେ, ଆଉ ତାକୁ କେତେ ସମୟ ଧରି ପ୍ରଚଳିତ ହେଉଛି, ତାପରେ ଯେଉଁଟାକି ଟଙ୍କାକୁ ଇନଭାଲିଡ କରିଦିଆଯାଏ, ଏ ସମସ୍ତ ବିଷୟରେ ଆପଣ ବି ବହୁତ ଜଣ ଜାଣିନଥିବେ। ତେଣୁ ଏଇଟା ହେଉଛି ତାର ଅରିଜିନାଲ ଅର୍ଥ। ସେ ଅର୍ଥ ଅନୁସାରେ ଆପଣଙ୍କର A option is the correct. ଠିକ ଅଛି, କରେକ୍ଟ ଅପସନ ଆପଣଙ୍କର ଏ ହେଇଯିବ। ଭାରତର ବହୁତ କମ ଲୋକ ଟଙ୍କା ଛପାଇବାରେ କେତେ ଖର୍ଚ୍ଚ ହୁଏ ଏବଂ ନୋଟ ଗୁଡ଼ିକୁ କେତେ ଧରି ଧରି ପ୍ରଚଳିତ ହୋଇ ରହେ, ସେ ସମ୍ବନ୍ଧରେ ଜାଣନ୍ତି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ଓକେ, ଏଠି ସେ କହିଲା ଭେରି ଫ୍ୟୁ ପିପଲ ନୋ, ଜାଣନ୍ତି। ଠିକ ଅଛି, ଜାଣନ୍ତି ନାହିଁ, ଏଠି କିଛି ନାହିଁ, ତେଣୁ ଜାଣନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। The Union Finance Ministry has proposed amalgamation of bank. ଏଠି କହିଲା amalgamation ମାନେ ମିଶ୍ରଣ, ମନେ ରଖିଥିବେ। The Union Finance Minister, ତ Union Finance Ministry, Minister ନାହିଁ କହି ନାହିଁ ଏଠି, ତେଣୁ ମନ୍ତ୍ରାଳୟ ହେବ, କେବଳ ମନ୍ତ୍ରୀ ହବ ନାହିଁ। ତେଣୁ ଭଲ କି ମନେ ରଖିଥିବେ, ମିନିଷ୍ଟ୍ରି ଦେଇଛି, that means ମନ୍ତ୍ରାଳୟ। ତ କେନ୍ଦ୍ର ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କ ଗୁଡ଼ିକର ମିଶ୍ରଣର ପ୍ରସ୍ତାବ ରଖିଛନ୍ତି। That is the perfect meaning and answer will be A. ଆପଣଙ୍କର ଆନ୍ସର ହେଇଯିବ, ଉତ୍ତର ଏ ହେଇଯିବ। ଦେଖନ୍ତୁ, ଆଉ ବି ସି ରେ ଆପଣଙ୍କର ଦେଖନ୍ତୁ, ବି ରେ ଆପଣ କେନ୍ଦ୍ର ଅର୍ଥମନ୍ତ୍ରୀ ଦେଇଛି, ତେଣୁ ଏଟା ହବ ନାହିଁ। ନେକ୍ସଟ ଦେଲା ସି ରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦେଲା ବ୍ୟାଙ୍କ ଗୁଡ଼ିକ ବ୍ୟକ୍ତିଗତ ପରିଚାଳନା ଅନ୍ତର୍ଭୁକ୍ତ, ବ୍ୟକ୍ତିଗତ ପ୍ରାଇଭେଟ କୌଣସି ପ୍ରକାର ଏଠି ମେନସନ ନାହିଁ, ତେଣୁ ଏଟା ମଧ୍ୟ ହବନି। ଆଉ ଡି ରେ ମଧ୍ୟ ଅର୍ଥମନ୍ତ୍ରୀ ଦେଇଛି, ତେଣୁ ସେଟା ମଧ୍ୟ ହବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। This may enhance the efficiency of the bank. ସେ କହିଲା ଏହା ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟ ଦକ୍ଷତାକୁ ବଢ଼ାଇପାରେ। Efficiency of the bank, that means it's the right meaning of the English. ତ ଆପଣଙ୍କର ସେଇ ଅନୁସାରେ ହେଇଯିବ, ଏହା ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟ ଦକ୍ଷତା ବଢ଼ାଇପାରେ। That is the perfect meaning of above English. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଲା ଶୁଦ୍ଧ ଶବ୍ଦଟି ବା ଶବ୍ଦଟି କ'ଣ? ଏଇ ଦେଖନ୍ତୁ, ପୂର୍ବରୁ ମୁଁ ଅଲରେଡି ପୁରସ୍କାର ବିଷୟରେ ହିଁ ପଚାରିଥିଲା। ଠିକ ଅଛି ପିଲାମାନେ, ସେଇ ଅପସନ ପୁରସ୍କାର ପରେ ରହସଉ ର ଦନ୍ତେଶ୍ୱର କ ସତ୍ରାକାର ର ଥିଲା ପୁରସ୍କାର। ତେଣୁ ଆପଣଙ୍କର ଯୋଉ ପରଫେକ୍ଟ ମିନିଂ ହେଇଯିବ, ପରଫେକ୍ଟ ଶୁଦ୍ଧ ବାକ୍ୟ ଶବ୍ଦ ହେଇଯିବ, ସେ ହେଇଯିବ ଏ ପୁରସ୍କାର। ଏଇଟା ହଉଛି ଶୁଦ୍ଧ ଶବ୍ଦ। ଇଏ ଥିଲା ଆଜିକାର ଇଂଲିଶର, ସରି, ଓଡ଼ିଆର ସମସ୍ତ ଆଲୋଚନା। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ନେକ୍ସଟ ଆମେ ଆରିଥମେଟିକ ଉପରେ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ଜଲ୍ଦି ଜଲ୍ଦି କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। Thank you for watching. ପୁଣି ଦେଖା ହେବ ଏଇଭଳି ଭିଡ଼ିଓ ସହିତ ବହୁତ ଜଲ୍ଦି। ଆଉ ସମସ୍ତଙ୍କୁ ରଜ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଜୟ ଜଗନ୍ନାଥ ଏବଂ ବାଏ ବାଏ।